ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ ସମସ୍ତଙ୍କୁ ଆହ୍ୱାନ ଦିଅନ୍ତି ଯେ ଚାକିରି ଖୋଜିବା ଜାଗାରେ ନିଜେ ନିଜେ ଉଦ୍ୟମ କର, ଲୋକଙ୍କୁ ଚାକିରି ଦିଅ। ଏଠି ଲକ୍ଷ୍ମୀ ଭାଇଙ୍କର ଏଇଟା ଗୋଟେ ବଢ଼ିଆ ଉଦାହରଣ ଯେ କୁଡ଼ିଆରୁ ଆରମ୍ଭ କରିକି ତାଙ୍କ ବାପାଙ୍କ ଟାଇମ୍ରୁ ଯେଉଁ ଚାହା ଷ୍ଟଲ୍ଟା ଏପର୍ଯ୍ୟନ୍ତ ଜାରି ରଖିଛନ୍ତି, ଏତେ ଭିଡ଼ ହେଉଛି, ଲୋକ ପସନ୍ଦ କରୁଛନ୍ତି, ତାକୁ ନେଇକି ହୋଟେଲ, ସପିଂ କମ୍ପ୍ଲେକ୍ସ ଏତେ ଜିନିଷ କରିସାରିଲେଣି। ଏଇଟା ଗୋଟେ ଉଦାହରଣ ଯେ ଭାରତର ଯୁବକମାନେ ନିଜ ଉଦ୍ୟମରେ ବହୁତ କିଛି କରିପାରିବେ ଚାହିଁଲେ, ଏବଂ ହେଉଛି ବି ବିଭିନ୍ନ ଜାଗାରେ।
ଆତ୍ମନିର୍ଭରଶୀଳ।
ଓଡ଼ିଶାରେ ମଧ୍ୟ ଏଇଟା ବେଶୀ ହେବା ଉଚିତ। ଏଇଟା ମୋତେ ଦେଖିକି ବହୁତ ଖୁସି ଲାଗୁଛି।
ଆତ୍ମନିର୍ଭରଶୀଳ ଯୋଉ ଭାରତର କଥା।
ଏଇଟା ଆତ୍ମନିର୍ଭର ଭାରତର ଗୋଟେ ବହୁତ ବଢ଼ିଆ ଉଦାହରଣ।
ଆଉ ଯୋଉ ସ୍ୱଚ୍ଛ ଭାରତ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହୁଛନ୍ତି, ଆପଣ ଦେଖୁଛନ୍ତି ଏଠି ଡଷ୍ଟବିନ୍ ଅଛି, ହଁ, ତାକୁ ସାର୍ କଣ?
ମୁଁ କହୁଥିଲି ଏଇଟା ଦେଖନ୍ତୁ, ଏଇଟା ଆମେ ଯେତେବେଳେ ବିଦେଶରେ ଦେଖୁ, ସିଙ୍ଗାପୁରରେ, ଲଣ୍ଡନରେ କେତେ ସାଫ ସୁତୁରା ଥାଏ ସବୁ। ସେଥିପାଇଁ ସ୍ୱାସ୍ଥ୍ୟ ପାଇଁ ଭଲ, ଲୋକଙ୍କୁ ରୋଗ ବି ହୁଏ ନା। ଏଠି ଲକ୍ଷ୍ମୀ ଭାଇ ଯୋଉ ଭଳିଆ ଏଠି ରଖିଛନ୍ତି, ପୁରା ସଫା ସୁତୁରା, ଏଠି ୱେଷ୍ଟ ପକାଇବା ପାଇଁ ଅଲଗା, ଏଇଟା ଏକଦମ ଭଲ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ କରିଛନ୍ତି। ଦେଖିକି ମୋତେ ଭଲ ଲାଗୁଛି।
ଜୟପୁର ସାର୍, କୋରାପୁଟ ଡିଷ୍ଟ୍ରିକ୍ଟ ଆକ୍ଚୁଆଲି ସାର୍, ଆପଣ ଦେଖିବେ ସାର୍, ଯେତିକି ସରକାରଙ୍କ ଯୋଜନାରୁ ଯେତିକି ଦୂର ରହୁଛି, ନେତାମାନଙ୍କ ଠାରୁ ବି ସେତିକି ଦୂର ରହୁଛି। କାଁ ଭାଁ ଇଲେକ୍ସନ ଟାଇମରେ ନେତା ଆସନ୍ତି। କିନ୍ତୁ ସାର୍, ଆପଣ ଜୟପୁରରେ ଖାସ କରିକି ସାର୍, ଆପଣ ବହୁତ ଥର ଜୟପୁର ଆସନ୍ତି ଆଉ ଖାସ କରି ଆପଣଙ୍କୁ ଲଗାବ ଅଛି ଜୟପୁରରେ। ତାର ଉପରେ କ'ଣ କହିବେ ସାର୍? କ'ଣ ଅଛି ସାର୍ ଜୟପୁରରେ ଯେ ଆପଣଙ୍କୁ ଟାଣି ଆଣୁଛି?
ଦେଖନ୍ତୁ, ମୁଁ ପିଲାଦିନେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରହିଥିଲି।
ତମେ ଟିକେ ଆଗକୁ ଆସିବ ନହେଲେ।
ମୋ ବାପା ମା ଥେରୁବାଲିରେ ଯେଉଁ ସଂସ୍ଥାଟି ଆରମ୍ଭ କରିଥିଲେ, ଆଜିକାଲି ରାୟଗଡ଼ା ଜିଲ୍ଲା ହେଇଗଲାଣି। ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲା ସବୁଆଡ଼େ ବୁଲିଛି, ସବୁ ସ୍ଥାନ ଦେଖିଛି। ଭାରତୀୟ ଜନତା ପାର୍ଟିର ଗୋଟେ ଖାସିୟତ ହେଉଛି ଯେ ଆମେ ସବୁ
ନିଅ ଗୌରୀ ଭାଇ।
ରାଷ୍ଟ୍ରବାଦୀ, ଆମେ ଦେଶକୁ ଆଗକୁ ଯିବା ପାଇଁ ଚାହୁଁଛୁ ଏବଂ ଭାରତୀୟ ଜନତା ପାର୍ଟିର 18 କୋଟି କାର୍ଯ୍ୟକର୍ତ୍ତା।
ଚିନି ପଡୁଛି ଗୌରୀ ଭାଇ।
ଏଇଟା ବହୁତ ଦଶନ୍ଧି ହେଲା ଆମର ନେତାମାନେ, କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ବହୁତ ପରିଶ୍ରମ କରିକି ଦଳକୁ ଏଇ ସ୍ତରକୁ ଆଣିଛନ୍ତି, ପୃଥିବୀର ସବୁଠାରୁ ବଡ଼ ଦଳ। ଏବଂ ଆମେ ଏକମାତ୍ର ଦଳ ଯିଏ ବିଶ୍ୱାସ କରେ ଯେ ଆଗ ପ୍ରଥମ ଦେଶ, ତାପରେ ପାର୍ଟି, ତାପରେ ସ୍ୱୟଂ। ତେଣୁକରି କେବଳ ନିର୍ବାଚନ ବେଳେ ନୁହେଁ, ସବୁଆଡ଼େ ଆପଣ ଦେଖିବେ ଭାରତରେ ଯେଉଁଠି ଆମେ ଅଧିକାଂଶ ପ୍ରଦେଶରେ ଏବେ ସରକାର କରିସାରିଲୁଣି। ପ୍ରତି ବର୍ଷ, ବର୍ଷ ସାରା, ପ୍ରତି ମାସ, ପ୍ରତି ସପ୍ତାହ କିଛି ନା କିଛି ଅଭିଯାନ ନେଇକି ଆମେ ଲୋକଙ୍କ ପାଖକୁ ପଳଉଛୁ। ସେଇ ସ୍ପିରିଟରେ ଓଡ଼ିଶାରେ ମଧ୍ୟ ଆମେ କାମ କଲୁଣି ଏବଂ ତାର ଫଳାଫଳ ଧୀରେ ଧୀରେ ମିଳୁଛି।
ଶିବ ଭାଇ।
ଆଗାମୀ ଦିନରେ ନିଶ୍ଚୟ ତାର ସଫଳତା ଆପଣ ଦେଖିବାକୁ ପାଇବେ।
ସାର୍, ଆପଣଙ୍କୁ ନେଇ ବି ବହୁତ, ସାର୍, ଆପଣଙ୍କୁ ନେଇ ବି ଚର୍ଚ୍ଚା, ଆପଣ ପୁଣି ଥରେ କେନ୍ଦ୍ରାପଡ଼ାରୁ ଲଢ଼ିବେ ନା କ'ଣ ଆପଣଙ୍କର ପ୍ଲାନିଂ ଅଛି?
ଆମେ ଯିବା।
କାହିଁକି ଇଲେକ୍ସନ ଆଉ
ମୁଁ ଦଳର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋତେ ଦଳୀୟ କାର୍ଯ୍ୟକ୍ରମ ଦିଆହେଇଛି ବିଭିନ୍ନ ଜାଗାରେ, ଆସାମରେ, ଦିଲ୍ଲୀରେ, ଦେଶର ବିଭିନ୍ନ ପ୍ରଦେଶରେ ମୁଁ ଯାଇକି ଦଳ ପାଇଁ କାମ କରୁଛି। ଓଡ଼ିଶା ମୋ ନିଜ ହୋମ୍ ଷ୍ଟେଟ୍, ଓଡ଼ିଶାରେ ନିଶ୍ଚୟ କାମ କରିବି। ଦଳ ମୋତେ ସୁଯୋଗ ଦାୟିତ୍ୱ ଦେବ।
ସାର୍, ଦିଲ୍ଲୀର ମେୟର ଇଲେକ୍ସନ ନେଇକି ଯୋଉ ଆମ୍ ଆଦମୀ ପାର୍ଟି ଯୋଉ ଅଭିଯୋଗ କରୁଛି, ତାକୁ କ'ଣ କହିବେ?
ଆମ୍ ଆଦମୀ ପାର୍ଟି, ଆମ୍ ଆଦମୀ ପାର୍ଟି ଯେଡ଼େ ଠକୁଆ, ଆପଣମାନେ ନିଜେ ତାକୁ ଏକ୍ସପୋଜ କରିବା କଥା।
ଆପଣ ଅଛନ୍ତି, ଦିଲ୍ଲୀ ପ୍ରଭାରୀ ଅଛନ୍ତି, ଓଡ଼ିଶାରେ ବି ସାର୍।